Om Shanti Hari hardware, main road, Malkangiri.
ମାଲକାନଗିରିରେ ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମତୁଆ କାର୍ଡ ଖେଳୁଛନ୍ତି ବିଜେଡି ଓ ବିଜେପି। ମାଲକାନଗିରି ଜୋନ୍ ଭୋଟ ଗ୍ରହଣ ହୋଇଥିବା ବେଳେ କରକୋଣ୍ଡା ଜୋନ୍ ଆଜି ମତଦାନ ଚାଲିଛି। ଅବଶିଷ୍ଟ ବ୍ଲକରେ ସମ୍ପୂର୍ଣ୍ଣ ପର୍ଯ୍ୟାୟ ପାଇଁ ରଣନୀତି ବଦଳାଇଛି ବିଜେପି, ବିଜେଡି ଓ କଂଗ୍ରେସ। କିଛିଦିନ ପୂର୍ବେ କିଛି ବ୍ୟକ୍ତି ବିଜେପିରୁ ଅସନ୍ତୁଷ୍ଟ ହୋଇ ବିଜେଡିରେ ମିଶି ଆମେ ମତୁଆ ଭୋଟ ସବୁ ବିଜେଡିକୁ ଦେବୁ କହି ପ୍ରଚାର କରୁଥିଲେ। ଅଭିନବ ଉପାୟ ବିଜେପି ମତୁଆ ସମ୍ପ୍ରଦାୟର ଭୋଟରକୁ ଆକୃଷ୍ଟ କରିବା ପାଇଁ ପଶ୍ଚିମବଙ୍ଗର ହରିନଘାଟା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା କବି ସମ୍ରାଟ ଅସୀମ ସରକାରଙ୍କୁ ଷ୍ଟାର ପ୍ରଚାରକ ଭାବେ ଆଣିଛନ୍ତି। ବଙ୍ଗୀୟ ଭୋଟରଙ୍କୁ ଦୃଷ୍ଟିରେ ରଖି ଶେଷ ମୁହୂର୍ତ୍ତରେ ମତୁଆ କାର୍ଡ ଖେଳିଛି। ମତୁଆ ହେଉଛି ବଙ୍ଗୀୟ ସମାଜର ଏକ ସମ୍ପ୍ରଦାୟ। ଏହି ବଙ୍ଗୀୟ ଲୋକଙ୍କୁ ମନାଇବା ପାଇଁ ବିଜେପି ବିଧାୟକ ଅସୀମ ସରକାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗତ 2 ଦିନ ପଡ଼ିଆ ଓ କରକଣ୍ଡାରେ ଆଉ ଆଜି କାଲିମେଳାରେ ପ୍ରଚାର କରିଥିବା ଦେଖିବାକୁ ମିଳୁଛି। ତେବେ ଗତ ଦିନରେ ହିଁ ଅସୀମଙ୍କ ପ୍ରଚାର ସଭାରେ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ବିଜେଡି କର୍ମୀ ବିରୋଧ କରି ହୋହାଲ୍ଲା କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲାରେ 80,000ରୁ ଉର୍ଦ୍ଧ୍ୱ ବଙ୍ଗୀୟ ଭୋଟର ରହିଛନ୍ତି। ଗତଥରର ସଫଳତାକୁ ଦୋହରାଇବା ପାଇଁ ଟାର୍ଗେଟ କରିଛି ବିଜେପି। ମତୁଆ ସମ୍ପ୍ରଦାୟର ବଡ଼ ନେତା ଭାବେ ଅସୀମ ପରିଚିତ। ତେଣୁ ବହୁ ସଂଖ୍ୟାରେ ବଙ୍ଗୀୟ ଭାଷାଭାଷୀ ସଭାରେ ଯୋଗ ଦେଇଥିଲେ। ତେବେ ଅସୀମଙ୍କ ଭାଷଣ ସମୟରେ ବିଜେଡି କର୍ମୀ ସଭାସ୍ଥଳରେ ପହଞ୍ଚି ସଭାକୁ ଭଣ୍ଡୁର କରିବା ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ବଙ୍ଗୀୟ ଭୋଟରଙ୍କୁ ମତୁଆ କାର୍ଡ ଖେଳିଲା ବିଜେପି। ପଶ୍ଚିମବଙ୍ଗ ବିଧାୟକଙ୍କୁ ବିଜେଡିର ବିରୋଧ ଉତ୍ତେଜନା ବଢ଼ିଲା। ଦୁଇ ଦଳ କର୍ମୀ ମୁହାଁମୁହିଁ କରି ବିଜେପି ମତଭେଦ ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ। ଅସୀମଙ୍କୁ ସିଧାସଳଖ ବିରୋଧ କରିବାରୁ ବିଜେପି କର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ପ୍ରାୟ 15ରୁ 20 ମିନିଟ୍ ଧରି ଉତ୍ତେଜନା ଲାଗି ରହିଥିଲା। ଏହାପରେ ଅସୀମ ସରକାର କହିଥିଲେ ଯେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କର୍ମୀ ଯେମିତି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଅନୁରୂପ ଭାବେ ଓଡ଼ିଶାରେ ବିଜେଡି କର୍ମୀ କରୁଛନ୍ତି। ନିର୍ବାଚନ ଶାନ୍ତି ଶୃଙ୍ଖଳା ଓ ପ୍ରସଙ୍ଗ ଭିତ୍ତିରେ ଲଢ଼ାଯାଉ। ଗୁଣ୍ଡାଗର୍ଦ୍ଦି କରି ଭୋଟ ହାତେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଅପରପକ୍ଷରେ ବିଜେଡି କର୍ମୀଙ୍କ କହିବା କଥା ହେଲା, ପଶ୍ଚିମବଙ୍ଗରୁ ଆସି ବିଜେପି ବିଧାୟକ ବିଭ୍ରାନ୍ତକର ଭାଷଣ ଦେଉଛନ୍ତି, ଭୋଟରଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରୁଛନ୍ତି, ଯାହାକୁ ବିଜେଡି ପକ୍ଷରୁ ବିରୋଧ କରାଯାଇଥିଲା। ବିଜେଡି ଗୁଣ୍ଡାଗର୍ଦ୍ଦି କରେ ନାହିଁ। ବିଜେଡିକୁ ଲୋକେ ଭଲ ପାଆନ୍ତି, ତେଣୁ ବିଜେଡିକୁ ଭୋଟ ଦିଅନ୍ତି। ତେବେ ଆଜିର ଘଟଣା ପରେ ଦୁଇ ଦଳ ମଧ୍ୟରେ ଛକାପଞ୍ଝା ସହ ଉଷ୍ମତା ବଢ଼ିଛି। ଆଗକୁ ଦେଖିବାକୁ ବାକି ରହିଲା ଜନତା କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra. Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।